ମୋ ସରକାର ପରେ ବିଜେଡି ଆରମ୍ଭ କରିଛି ଆଉ ଏକ କାର୍ଯ୍ୟକ୍ରମ, ଯାହାର ନାଁ ରଖାଯାଇଛି ଓଡ଼ିଶା ମୋ ପରିବାର। ବିଜେଡି ଆରମ୍ଭ କରିଥିବା ଏହି ନୂଆ କାର୍ଯ୍ୟକ୍ରମ ଜରିଆରେ ତିନୋଟି କଥା ଉପରେ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ପରିବେଶ, ସ୍ୱାସ୍ଥ୍ୟ ସେବା, କଲ୍ୟାଣ ଓ ଅସହାୟ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ ଉପରେ ଗୁରୁତ୍ୱ ଦେବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ଏଥିପାଇଁ ଜଣେ ସମାଜସେବାର ଶାଖାର ଆବାହକଙ୍କୁ ନିଯୁକ୍ତି କରାଯାଇଛି। ଏହି ପଦବୀରେ ନିଯୁକ୍ତି ହୋଇଛନ୍ତି ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଅରୁପ ପଟ୍ଟନାୟକ। ମୋ ସରକାର କାର୍ଯ୍ୟକ୍ରମ ଜରିଆରେ ଥାନା, ଡାକ୍ତରଖାନା ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଥାନାରେ ଅଭିଯୋଗ ଆସିବା ଥିବା ବ୍ୟକ୍ତିକୁ କିଭଳି ବ୍ୟବହାର କରାଯାଉଛି ଏବଂ ଅଭିଯୋଗ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାର ତଦାରଖ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଉଛି। ମୋ କାର୍ଯ୍ୟକ୍ରମ ଯୋଜନାରେ ଡାକ୍ତରଖାନାରେ ରୋଗୀ ସେବା ଉପରେ ଫୋକସ୍ ରଖାଯାଇଛି ଏହି ଯୋଜନା ମାଧ୍ୟମରେ ଏବଂ ଓଡ଼ିଶା ମୋ ପରିବାର ନୂଆ କାର୍ଯ୍ୟକ୍ରମ କିଭଳି ଭାବରେ ଲୋକଙ୍କ ସେବା କରାଯାଇପାରିବ, ତା ଉପରେ ମଧ୍ୟ ଫୋକସ୍ ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ମଧ୍ୟ ଆବାହକଙ୍କୁ ନିଯୁକ୍ତି କରିଛନ୍ତି ଅରୁପ ପଟ୍ଟନାୟକଙ୍କୁ। ତା ସହିତ ଅନେକ ତୁଙ୍ଗ ନେତା ରୀତା ସାହୁ, ଅନ୍ୟ ତୁଙ୍ଗ ନେତାଙ୍କୁ ମଧ୍ୟ ଏହି କମିଟିରେ ମଧ୍ୟ ସ୍ଥାନ ଦିଆଯାଇଛି।
ଆଜି ପର୍ଯ୍ୟନ୍ତ ନବୀନ ବାବୁ ଯେତେ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି, ବହୁତ ଦୂରଦୃଷ୍ଟି ସମ୍ପନ୍ନ, ଯାହାକି ଅତୀତରେ ଭବିଷ୍ୟତରେ କୌଣସି ନେତା ବା ରାଜନୈତିକ ଦଳ ଏଭଳି ସ୍ୱପ୍ନ ଦେଖିବା ସମ୍ଭବପର ନୁହେଁ। ମୋ ପରିବାର କହିଲେ ପ୍ରତ୍ୟେକ ଜିନିଷକୁ ବୁଝାଯାଏ। ଗୋଟେ ପରିବାରରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମୋ ପରିବାର ପାଇଁ ଶୁଭଙ୍କର, ଗୋଟେ ସ୍କୁଲର ପରିବେଶ ଠିକ୍ କରିବା ପାଇଁ ଇଏ ହେଉଛି ମୋ ପରିବାରର ଶୁଭଙ୍କର କାର୍ଯ୍ୟକ୍ରମ। ଏ ସମସ୍ତ କାର୍ଯ୍ୟକ୍ରମକୁ ଆଧାର କରିକିରି ନବୀନ ବାବୁ କହିଛନ୍ତି, ସମଗ୍ର ଓଡ଼ିଶା ତାଙ୍କର ତ ପରିବାର ଏବଂ ନିଜର ପରିବାରରୁ ଦେଖିକିରି ଯେଉଁ ଅଞ୍ଚଳ, ସୋସାଇଟି, ସମାଜରେ ଆମେ ରହୁଛେ, ତାକୁ ଆମେ ଯଦି ପରିବାର ବୋଲି ଲକ୍ଷ୍ୟ କରିବା, ତାହେଲେ ଲୋକଙ୍କର ସେବା କରିପାରିବା ଏବଂ ସାଧାରଣ ଲୋକଙ୍କ ପାଖରେ ଯୋଜନା ପହଞ୍ଚିପାରିବା।
ମୋ ସରକାର ମୋ ପରିବାର, ପରିବାରରୁ ତ ତାପରେ ସରକାର। ତେଣୁ ମୂଳରୁ ଯେତେବେଳେ ପରିବାରକୁ ଆରମ୍ଭ କଲେଣି ପୁଣି କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେବ, ସୁନ୍ଦର ପଦକ୍ଷେପ। ଓଡ଼ିଆ ଲୋକଙ୍କୁ ସହଯୋଗ କରିବା କଥା। ପରିବାର ଯେଉଁମାନେ, ପରିବାର ବୋଲେ ତ ବୁଝୁଥିବେ, ପରିବାର ବୋଲେ ସବୁ କିଛି ବୁଝାଯାଏ। ତେଣୁ ସେ ପରିବାର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ଲୋକଙ୍କ ପାଇଁ ଆଦୃତ ହେବ ଏବଂ ଲୋକଙ୍କର ଭଲରେ ନିଶ୍ଚିତ ଭାବରେ ଲାଗିପାରିବ।